ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ମଙ୍ଗଳା ମନ୍ଦିର ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ମାଆର ଆଶୀର୍ବାଦ ସଦା ସବୁବେଳେ ଆପଣମାନଙ୍କ ମୁଣ୍ଡେ ଥାଉ। ଜୟ ମା ମଙ୍ଗଳା, ଜୟ ମା ସନ୍ତୋଷୀ ମା। ଆଜି ସନ୍ତୋଷୀ ମାଆର 3 ଦିନ ପାଳି। ମୁଁ ଯାଇକି ଠାକୁର ପୂଜିକି, ଲୁଗା ଶୁଖେଇକି, ମନ୍ଦିର ଯାଇକି ପୂଜିକି ଆସିଲେଣି ସନ୍ତୋଷୀ ମାଆଙ୍କ ପାଖରେ। ଏବେ ଆମେ ଚା ପିଇବା। ପତିଦେବଙ୍କୁ ଚା ଦେଇ ଦେଇଥିଲି, ସିଏ ପିଇ ଦେଇଥିଲେ। ମୋର ଥିଲା, ମୁଁ ପିଇବି। ମୁଁ ଆଇଲା ବେଳକୁ ସେ କାବୁଲି ବୁଟ ସିଝେଇକି ତରକାରୀ କରିସାରିଲେଣି। ଖାଲି ସୁଜି ଅଟା ମିଶାଇ ଗୋଳା ହେଇଛି, ପିଠା ହେବ। ଆସନ୍ତୁ ସାଙ୍ଗମାନେ, ଚା ପିଇବେ। ଦେଇଥିଲି, ପିଠା ହେବ। ଏଠି ପତିଦେବ ସାଧାରେ କାବୁଲି ବୁଟ ଆଳୁ ତରକାରୀ କରିଦେଇଛନ୍ତି, ଖାଲି ଖିଆ ହେବ।
ଅଟା ତାୱା ପିଠାରେ ମୁଁ ରହିଯାଇଥିଲି। ସନ୍ଧ୍ୟାବେଳେ ଆଜି ମନ ହେଲା ପରଟା ଚା ଖାଇବା ପାଇଁକି, ସେଥିପାଇଁକି ପରଟା ଚା ଖାଇଲି। ଯାଇକି ପୁଣି ରାତି 9ଟାରେ ଖିଆ ହେବ ପରଟା ବିନ୍ ଆଳୁ ଭଜା। ମୋତେ କିନ୍ତୁ ପରଟା ଚା ଖାଇବା ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନା?